अरे पुलिस जी।
अरे इधर ही रुको, सब यही है।
ବହୁତ ବଡ଼।
ସେଇଟା ହବ, କାହିଁକିନା ଆମକୁ ପ୍ରପର ପ୍ରୋସେସରେ ଯିବାକୁ ପଡ଼ିବ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ। ଏଇଟା ମୁଁ ଏବେ ତ ତାଙ୍କଠାରୁ ମୌଖିକ ଭାବରେ ଶୁଣିଲି, ଲେଖା ମଧ୍ୟ ରଖିଲି। ଏବେ ଯାଇକି ଆଉ କନଫିଡେନ୍ସିଆଲ ଏନକ୍ୱାରି ଟିକେ କରିବି, କାହିଁକିନା ଜଣଙ୍କ ଅଗେନ୍ଷ୍ଟରେ ଆକ୍ସନ୍ ନେବା ପୂର୍ବରୁ ନିଶ୍ଚିତ ଭାବରେ ଆମକୁ ରିପୋର୍ଟଟା ପ୍ରପର କରିବାକୁ ପଡ଼ିବ, ନହେଲେ କୋର୍ଟକୁ ଯାଇକି ସେଇଟା ଷ୍ଟେ ହେବ, ସେଇଟା ଆଉ କିଛି କାମ।
ତ ନିହାତି ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ବର୍ତ୍ତମାନ ଜିଲ୍ଲା ମଙ୍ଗଳ ଅଧିକାରୀ କହୁଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଛାତ୍ରୀମାନେ ରହିଛନ୍ତି, ସେ ଛାତ୍ରୀମାନଙ୍କ ସହିତ ଆଲୋଚନା କରିବା। ଆଉ କାଣା ରହିଥିଲା, କାଣା ଘଟଣା ହେଲା ଯେ ଆଜି ତମେ ଆସିକି ବସିବାକୁ ବାଧ୍ୟ ହେଲ?
କିଛି ଭୁଲ ହେଲେ ବାପାକେ ଡାକନ୍ତି ଯେ ଯିବା ତ ଭାଷା ଗାଲି ଦେଇକି ମଧ୍ୟ ଆମକୁ ଗାଲି ଦିଅନ୍ତି ଓ କହନ୍ତି ଯେ ମୋ ଜାଗାରେ ଶୋଇବ। ନିଜେ ମନା କରନ୍ତି ଯେ ଅନ୍ୟମାନଙ୍କ ପାଖକୁ ଯିବ ନାହିଁ ସନ୍ଧ୍ୟା ସମୟରେ, ଓ ନିଜେ ଡାକନ୍ତି, କହନ୍ତି ମୋ ସାଙ୍ଗରେ ଶୋଇବ। କହିଲେ ଯେ ସବୁକ୍ଷଣ ପାଇଁ ଶୋଇବ, ତମେ ତ ଅଲଗା ଟାଇପ୍ର। ମୁଁ ଯେବେ ଅନ୍ୟ ସ୍କୁଲରେ ଥିଲି, ସେତେବେଳେ ଛାତ୍ରୀମାନେ ମୋ ପାଖକୁ ଶୋଇବା ପାଇଁ ଆସୁଥିଲେ, ତମେ ତ ଅଲଗା ଟାଇପ୍ର, ଅଲଗା ଟାଇପ୍ର, କ'ଣ ପାଇଁ ଆସିଲେ ଏମିତି କହିଲେ। ଓ କିଛି ଭୁଲ ହେଲେ ମାରିକି ଟାଙ୍କିରେ ଫେଙ୍କି ଦେବି କହନ୍ତି। ମୁଁ କିଛି ମୁଁ ବୁଝିବି, ମରିଗଲି ମୁଁ ବୁଝିବି, ଏମିତି କହନ୍ତି। ଟିକେ ଟିକେ ଭୁଲରେ ଗାଲି ଦିଅନ୍ତି।
ତ ଆହୁରି ମଧ୍ୟ ଜଣେ ଛାତ୍ରୀ ଆମ ସହିତ ବର୍ତ୍ତମାନ ଅଛନ୍ତି। କାଣା କହିବ, କେନ୍ତା ମାନେ ପ୍ରଧାନ ଶିକ୍ଷକ କାଣା କରୁଥିଲେ, କେତେ ଦିନ ହେଲା ଏଇ ଘଟଣା?
ବହୁତ ଦିନ ହେଲା ଘଟଣା। ଆଉ କହେସନ୍ କି ଗାଁ ଯେନ୍ ଟାଇପ୍ ଅଛି ନା ଝିଅମାନଙ୍କର ଆଇନ କହେସନ୍ କି ଖୋଲିକି ଦେଖବ କହେସନ୍।
ଆଉ କାଣା ସବୁ ଇଏ କରୁଥିଲେ ବର୍ତ୍ତମାନ?
ଆଉ ପଚରାସନ୍ କି ତମେ କାଁ କାଣା ପିନ୍ଧବ କହିକି ପଚରାସନ୍।
ଏ ବାବଦରେ ତମେ ଆଉ ଯେନ୍ ସ୍କୁଲରେ ଟିଚର ମାନେ ଅଛନ୍ତି, ଲେଡ଼ିଜ୍ ଟିଚର ମାନେ କି ଆଉ କାହାକେ ତୁମର ଘରର ପରିବାର ଲୋକମାନେ କାହିଁ କମ୍ପ୍ଲେନ୍ କରିଥିଲ ଏ ବାବଦରେ?
ଡରୁଥିଲି।
କାଣା କେନ୍ତା କାହିଁ ଡରୁଥିଲ?
କହନ୍ତି ଯେ ଖାତା ଖୋଲିପାରେ ଖାତା ଦୌଡ଼େଇ ଦେବି ଏମିତି କହନ୍ତି। ପାଠ ନକରା।
ନିହାତି ଭାବରେ ଆମେ ଯେଉଁ ଛାତ୍ରୀମାନଙ୍କ ସହିତ ଆଲୋଚନା କରୁଥିଲେ, ଛୋଟ ଛୋଟ ଛାତ୍ରୀ ରହିଛନ୍ତି, ସବୁ ଜିନିଷକୁ ଖୋଲାଖୋଲି ଭାବରେ କହିପାରୁନାହାନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଅସଦାଚରଣ ତାଙ୍କ ସହିତ ହେଇଛି, କେବେ ଆକ୍ସନ୍ ଗ୍ରହଣ କରାଯିବ? ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଗୋଟିଏ ପରିବାରର ମା ବାପା ଯେତେବେଳେ ଗୋଟେ ଛାତ୍ରଛାତ୍ରୀକୁ ଶିକ୍ଷା ଗ୍ରହଣ କରିବା ପାଇଁ ହଷ୍ଟେଲରେ ଛାଡ଼ୁଛନ୍ତି, ଆଦିବାସୀ ଅଞ୍ଚଳରେ ଯେଉଁ ଆଦିବାସୀ ବିଦ୍ୟାଳୟ ଗୁଡ଼ିକ ଅଛି ସେଠି ପାଠ ପଢ଼ିବା ପାଇଁ ମା ବାପା ସ୍କୁଲକୁ ଛାଡ଼ୁଛନ୍ତି, କିନ୍ତୁ ଯଦି ସେଠି ପ୍ରଧାନ ଶିକ୍ଷକ ଏଭଳି ଆଚରଣ କରିବେ, ତାହେଲେ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ କ'ଣ ଗଠନ ହେବ, ତାକୁ ନେଇକି ଗୋଟେ ବଡ଼ ଚିନ୍ତା ବର୍ତ୍ତମାନ ଦେଖାଯାଇଛି। ଆଉ ଥରେ ସେ ଭିଜୁଆଲ ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ଶହ ଶହ ସଂଖ୍ୟାରେ ଏଠି ଗାଡ଼ି ରହିଛି ଏବଂ ଲୋକେ ରହିଛନ୍ତି ଏବଂ ଯେଉଁ ତାଙ୍କ ଅଭିଭାବକମାନେ ରହିଛନ୍ତି, ବାଲିଶଙ୍କରା ଅଞ୍ଚଳବାସୀ ରହିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଆସିକି ଏଠି ସେମାନେ ତାଙ୍କ ସହିତ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କାହିଁକି ବାଲିଶଙ୍କରାର ଯେଉଁ ଆଶ୍ରମ ବିଦ୍ୟାଳୟ କୁହାଯାଏ, ସେ ଗୋଟେ ଅନେକ ନାଁ ରହିଛି ସେ ବିଦ୍ୟାଳୟର। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ଶିକ୍ଷାନୁଷ୍ଠାନରେ ଯଦି ଏଇଭଳି ଭାବରେ ମାନେ ଅସଦାଚରଣ କରାଯିବ, ତାହେଲେ ଏଇ ଗତି କୁଆଡ଼େ ଯାଉଛି ଆମର ଶିକ୍ଷା ବ୍ୟବସ୍ଥା, ତାହା ଗୋଟେ ବହୁତ ବଡ଼ ପ୍ରଶ୍ନ ବର୍ତ୍ତମାନ ଦେଖାଦେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଛାତ୍ରୀମାନଙ୍କର ରହିଛି। ଆଉ ଥରେ ଆଲୋଚନା କରିବା।
ଛିଡ଼ା ହେଇଥିଲୁ, କିଏ ନା ଆସିଗଲୁ।